ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ପ୍ରାକୃତିକ କୃଷି ବା ନ୍ୟାଚୁରାଲ ଫାର୍ମିଂର କ୍ଷେତ। ଏଠାରେ ବିନା କେମିକାଲ, ବିନା ଫର୍ଟିଲାଇଜରରେ ଚାଷ କରାଯାଏ। ନା ଏଥିରେ ୟୁରିଆ ଅଛି, ନା ଏଥିରେ DAP ଅଛି। କୌଣସି କେମିକାଲ ଏଥିରେ ପଡ଼ିନି କି ଫର୍ଟିଲାଇଜର ପଡ଼ିନି। ଇଏ କେବଳ ବିନା କେମିକାଲ ଫର୍ଟିଲାଇଜରରେ ଏ ଚାଷ କରାଯାଏ। ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁ। ଇଏ ଗେଣ୍ଡୁ ଗଛ ଫୁଲକୁ ଆପଣମାନେ ତ ଦେଖୁଛନ୍ତି, କେମିତି ଗେଣ୍ଡୁ ଗଛ ହେଇଛି। କୌଣସି ପିଡ଼ିଆ ପଡ଼ିନି କି କୌଣସି କେମିକାଲ ମଧ୍ୟ ଦିଆଯାଇନି। ଇଏ କାଙ୍କଣ, ଇଏ ବର୍ତ୍ତମାନ ମରିବା ସିଜିନ୍ ଆସି ହେଇଗଲା। ଶୀତ ପଡ଼ିଲା, କାକର ପଡ଼ିଲା, କାଙ୍କଣର ସମୟ ସରିଯାଇଛି। କାଙ୍କଣ ଫଳୁଥିଲା ଆଜି ପର୍ଯ୍ୟନ୍ତ, ଭଲ ଫଳୁଥିଲା ମଧ୍ୟ। ଗେଣ୍ଡୁ ତ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଗେଣ୍ଡୁ ହେଇଛି। ଏ ଗେଣ୍ଡୁକୁ ଦେଖନ୍ତୁ, ଇଏ ମଧ୍ୟ ହଳଦିଆ ଗେଣ୍ଡୁ। ଆଉ କୌଣସି ପିଡ଼ିଆ ପଡ଼ୁନି, ବିନା ପିଡ଼ିଆରେ କେତେ ସୁନ୍ଦର ଭାବରେ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ ରହିଲା, ସମସ୍ତେ ଏଇ ବିନା ପିଡ଼ିଆ, ବିନା ଔଷଧରେ ବା ବିନା କେମିକାଲ ଫର୍ଟିଲାଇଜର କରାଯାଉଥିବା ଚାଷକୁ ଆପଣାନ୍ତୁ ଏବଂ ନିଜେ କରନ୍ତୁ, ଭଲ ଜିନିଷ ଖାଆନ୍ତୁ, ନିରୋଗୀ ରୁହନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ। ଏ ଯେଉଁ ଆପଣ ଦେଖୁଛନ୍ତି କୋବି ଚାରା, ଇଏ ହେଉଛି ବ୍ରୋକୋଲି କୋବି, ବ୍ରୋକୋଲି ଚାରା ଇଏ ପଡ଼ିଛି। ଆଉ ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଫୁଲକୋବି। ଆଉ ଦେଖନ୍ତୁ, ଇଏ ହେଉଛି ବାଇଗଣ, ଇଏ ଗ୍ରାଫ୍ଟିଂ ବାଇଗଣ। ଆଉ ଇଏ ହେଲା କାକୁଡ଼ି। ସେପଟରେ ରହିଛି ପୋଟଳ, ପୋଟଳ, କାକୁଡ଼ି, କାଙ୍କଣ, ଗେଣ୍ଡୁ, ଏସବୁ କିଛି ରହିଛି। ଏପଟରେ କୋଶଳା ରହିଛି। ଏ କୋଶଳା ପରେ କୋଶଳା 5 ତାରିଖରେ ଉପଡ଼ା ହେବ ଏବଂ 10 ତାରିଖରେ ମଧ୍ୟ ଏ ଯେଉଁ ଫୁଲ ଚାରା, ଫୁଲକୋବି ଚାରା ଦେଖୁଥିଲେ ଆପଣ, ଆଉ ଇଏ ଚାରା ବ୍ରୋକୋଲି କୋବି ଦେଖୁଥିଲେ, ସେସବୁ ଲାଗିବ। ଏତିକିରେ ରହିଲି। ଜୟ ଜଗନ୍ନାଥ।